ରାତ୍ରି ଉପଲକ୍ଷେ ରାତ୍ରି 4ଟାରୁ ଭକ୍ତମାନଙ୍କର ସମାଗମ ଚାଲିଥାଏ ଏବଂ ସମାଗମ ଭିଡ଼ରେ ମନ୍ଦିରରେ ବହୁତ ପ୍ରକାର ପୂଜା ଆରାଧନା ହୋଇ ମହାଦେବ ବାବାଙ୍କର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସେଥିପାଇଁ ବହୁତ ଭକ୍ତଗଣ ସେଠାରେ ମଧ୍ୟ ଜମା ହୋଇଥାନ୍ତି ଏବଂ ସେଠିରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ସଦାସର୍ବଦା ଚାଲିଥାଏ। ଅନ୍ନପ୍ରସାଦ ମଧ୍ୟ ସବୁଦିନ ଚାଲିଥାଏ ଏବଂ ରାତିରେ ଯେଉଁମାନେ ଉପବାସ କରିଥାନ୍ତି, ଜାଗର ଯାତ୍ରା ସମୟରେ ଯେତେବେଳେ ଉପରେ ଜାଗର ଚଢ଼ାଯାଏ, ତାପରେ ସେହି ସମୟରେ ତାହାକୁ ଅନ୍ନପ୍ରସାଦ ଏବଂ କିଛି ପ୍ରକାର ବାକି ମିଷ୍ଟାନ୍ନ ଭୋଗ ମଧ୍ୟ ସେଠିରେ ଦିଆଯାଏ।
କେଁ କି ଇନୁ ସେ ଲିଙ୍ଗପୁଟା ଇନୁ ଶିବ ମନ୍ଦିର ଅଛି। ଆମେ ସବୁ ବର୍ଷ ନା ଆସି, ଅଲଗା ବର୍ଷ ଅଲଗା ଯାଇଥିଲୁ। ଏଇଥର ମ୍ୟାରେଜ୍ କରିଛେ ବୋଲେ ଏଇଥର ଆମେ ପହଲା ଟାଇମ୍ ଇନକେ ଆସିଛେ। ଆର୍ ଇନୁ ଯେନ୍ ଭୁବନେଶ୍ୱର ଆମ ଲିଙ୍ଗରାଜ ମନ୍ଦିର 10 ବଜେ ସେନୁ ଚଢ଼େଇ ସାରିଲା ପରେ ତାରପରେ ଇନୁ ଚଢ଼ା ଚଢ଼ି ହେସି। ଦେଖମୁ କେନ୍ତା କାଣା ହଉଛି। ବହୁତ ଭିଡ଼ ହେଇଛନ୍। ଆଶା ତ ସମସ୍ତଙ୍କ, ଆମେ ଫ୍ୟାମିଲି ସାଙ୍ଗେ ଆସିଛୁ ତ ସବୁ ଖୁସି ହିଁ ସେଟା ମାଗମୁ ଭଗବାନକେ।
ଆଜି ଶିବ ମନ୍ଦିରକେ ଶିବରାତ୍ରି ଲାଗି ଉଜାଗର ରହିବାର୍ ଲାଗି ଆସିଛୁ।
କାଣା ଆଶା ନେଇକି ରହିଥିଲେ?
ହଁ, ମନୋକାମନା ତ ବହୁତଟେ ଅଛେ, ଭଗବାନ ଚାହିଁଲେ ପୁରା କରବେ।
ଏଟା କେନ୍ତା ପାଳନ କରୁଛ?
ଏଟା ଫଳ ଜଳ ଖାଇକରି ଯାର ଯେନ୍ତା ମନ ଲାଗ୍ବା ତାର୍ ମାନେ। ହଁ, ଫଳ ଜଳ ଟିକେ ଖାଇଛୁଁ।
ମହାପ୍ରଭୁ କେନ୍ତା ପୂଜା?
ହଁ, ସକାଳୁ ପହେଲା ମନ୍ଦିରକେ ଆସିକରି ଦର୍ଶନ କରିକରି ଯାଇକରି ପ୍ରସାଦ ଟିକେ ନଡ଼ିଆ ଏଇଟା ପାଇକରି ରାତିରେ ଉଜାଗର ଫେର୍ ରହେମୁ ଆସିଛୁ।